ବାଲେଶ୍ୱର ସଦର ବ୍ଲକ ଗୁଡ ପଞ୍ଚାୟତର ସରପଞ୍ଚ ଆଇନ ଉଲ୍ଲଂଘନ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିବା ସହ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଏନେଇ ମଙ୍ଗଳବାର ଦିନ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। 2 ବର୍ଷ ହେବ ପଞ୍ଚାୟତକୁ ଆସିଥିବା ବିଭିନ୍ନ ପ୍ରକଳ୍ପର ଅର୍ଥକୁ ଠିକ୍ ଭାବେ ବିନିଯୋଗ କରାଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗୁଡ ପଞ୍ଚାୟତରେ ଆଲୋକୀକରଣ ପାଇଁ ଆସିଥିବା ଅର୍ଥକୁ ପଲ୍ଲୀସଭା ଏବଂ ଗ୍ରାମସଭାରେ ଉପସ୍ଥାପନ କରାଯାଇନାହିଁ। ଏପରିକି ସରକାରଙ୍କ ଗାଇଡଲାଇନ ଅନୁସାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇ ନାହିଁ। ଏହାଛଡ଼ା ଜେଇ ଓ ସରକାରୀ ଅଫିସରଙ୍କ ବିନା ଦସ୍ତଖତରେ ବିଲ୍ ପାସ୍ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ତହସିଲଦାର କି ଆର୍ଆଇଙ୍କ ବିନା ଅନୁମତିରେ ଗୋଚର ଜାଗାରେ ପୋଖରୀ ଖୋଳାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ବିଡିଓ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହିଭଳି ଅନେକ ପ୍ରକଳ୍ପରେ ଚଞ୍ଚକତା କରାଯାଇଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି। ଏଣୁ ଏହାର ବିଧିବଦ୍ଧ ଭାବେ ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆମର ରେମୁଣା ଏମ୍ଏଲ୍ଏ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ଥିଲେ। ସେ ଆଜି ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ମାତ୍ର 2 ବର୍ଷ ପୁରି ନାହିଁ, ସେ ଦୁର୍ନୀତିର ଗନ୍ତାଘର କରି ପକାଇଛନ୍ତି। ଆମ ପଞ୍ଚାୟତକୁ ପୁରା ମାନେ ଲାଇଟ୍ ଲଗେଇଛନ୍ତି, ଫଲ୍ସ ବିଲ୍ ଉଠେଇଛନ୍ତି ଏବଂ ଗଛର ଜମି ଉପରେ ପୋଖରୀ ଖନନ କରିଛନ୍ତି ଏବଂ ମରମ ବିଲ୍ ନ ଦେଇ, ମରମ ଟୋଟାଲି ରାସ୍ତାରେ ନ ପକାଇ ଫଲ୍ସ ବିଲ୍ କରିକି ଆପ୍ରୋକ୍ସିମେଟଲି 20 ଲକ୍ଷ ଟଙ୍କା ପାଖାପାଖି ସିଏ ହଡ଼ପ କରିଛନ୍ତି। ଆଉ ଆମେ ଏହା ଜାଣିପାରି ଆଉ ନିଜ ନାଁରେ ସେ ଜିଏସ୍ଟି ନମ୍ବର କରି ପ୍ରଧାନ ସପ୍ଲାୟର୍ସ ନାଁରେ ସେ ନିଜେ କଣ୍ଟ୍ରାକ୍ଟ କରୁଛନ୍ତି। ଏହା ନା ବେଆଇନ ଅଟେ। ଏବଂ ଆମର 14/11/17ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଶିଶୁ ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେଇ ନିର୍ଦ୍ଦେଶକୁ ନ ମାନି ଟୋଟାଲି ଶିଶୁ ଦିବସ ପାଳନ କରିନାହାନ୍ତି ଏବଂ ସେଇ 20,000 ଟଙ୍କା ସେମାନେ ଉଠେଇ ହଡ଼ପ କରିନେଇଛନ୍ତି। ଆମର ଦାବି, ଆମେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ। ତା ସରପଞ୍ଚ ପାଖରୁ ଟଙ୍କା ଯେତିକି ହଡ଼ପ କରିଛନ୍ତି ସରକାରଙ୍କ ପଇସା, ତାକୁ ରିକଭରି କରାଯାଉ।